କୋରାପୁଟ ଜିଲ୍ଲାରେ 5ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟ ଶେଷ, ଉଦଘାଟନକୁ ଅପେକ୍ଷା। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ୧୭ଟି ହାଇସ୍କୁଲକୁ 5ଟି ହାଇସ୍କୁଲ ରୂପାନ୍ତରିତ କରିବା ନିମନ୍ତେ ଚୟନ କରାଯାଇଥିଲା। ସରକାରୀ ହାଇସ୍କୁଲ କୋଟପାଡ, କୁମୁଲି, ନନ୍ଦପୁର, ବନ୍ଧୁଗାଁ, ପଟ୍ଟାଙ୍ଗୀ, ପାଡୁଆ, ପୋଡାଗଡ, କାକିରିଗୁମ୍ମା, ହାଟଗୁଡା, ନାରାୟଣପାଟଣା, ଲମତାପୁଟ, ସେମିଲିଗୁଡା, କୁସୁମି, ନାରିଗାଁ ଓ ଆମ୍ବାଗୁଡା, କୁନ୍ଦ୍ରାର ନୂତନ ସରକାରୀ ଅରବିନ୍ଦ ଶିକ୍ଷା ନିକେତନ ଏବଂ କୋରାପୁଟ ସରକାରୀ ବାଳିକା ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଥିବା ଜଣାପଡ଼ିଛି। ୧୭ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ଶେଷ ହୋଇଥିବା ବେଳେ ଉଦଘାଟନକୁ ଅପେକ୍ଷା କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ରୂପାନ୍ତରିତ କାର୍ଯ୍ୟ ଶେଷ ହୋଇଯାଇଥିବା କୋରାପୁଟ ସରକାରୀ ବାଳିକା ହାଇସ୍କୁଲର ପ୍ରଧାନଶିକ୍ଷୟିତ୍ରୀ ରାଜେନ୍ଦ୍ର ପ୍ରସାଦ ରଥ ସୂଚନା ଦେଇଛନ୍ତି। ସ୍ମାର୍ଟ କ୍ଲାସ ୫ଟି, ଆଇସିଟି ଲ୍ୟାବୋରେଟୋରୀ, ବିଜ୍ଞାନ ଲ୍ୟାବୋରେଟୋରୀ, ଲାଇବ୍ରେରୀ, ଖେଳ ପଡ଼ିଆ, ବଗିଚା ଓ ଶୌଚାଳୟ ରୂପାନ୍ତରିତ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ଆମ ବିଦ୍ୟାଳୟ 5ଟି ଅଣ୍ଡରରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ତା'ର କାମ ସରିଆସିଛି। ଆମର ରୂପାନ୍ତରିତ ଯେଉଁ ବ୍ୟବସ୍ଥା ହେଇଛି, ଯାହା ଚାଲିଥିଲା ତ ସିଷ୍ଟମଟାକୁ ବର୍ତ୍ତମାନ ଯେଉଁ ଆଧୁନିକ ଢାଞ୍ଚାରେ ଆମର ଯେଉଁ ରହିଥିଲା ଲାଇବ୍ରେରୀଟାକୁ ପୁରା ଆଧୁନିକୀକରଣ କରାହେଇଛି। ପୁଣି ସ୍ମାର୍ଟ କ୍ଲାସ୍ ୫ଟି କରାହେଇଛି। ଆଉ ଯେଉଁ କମ୍ପ୍ୟୁଟର ଆଇସିଟି ଲ୍ୟାବ୍ ମଧ୍ୟ ପୁରା ଆଧୁନିକୀକରଣ କରାହେଇଛି। ଆଉ ଆମର ଯେଉଁ ରହିଛି ସାଇନ୍ସ ଲ୍ୟାବ୍, ସାଇନ୍ସ ଲ୍ୟାବ୍ରେ ମଧ୍ୟ ବଢ଼ିଆ ଜିନିଷ ଗୁଡ଼ା ସବୁ ଆମର ଉପକରଣ ସବୁ ଅଣାହେଇଛି, ଯାହା ଅନୁସାରେ ପିଲାମାନେ କି ଅତି ଆଗ୍ରହର ସହିତ ପାଠ ପଢ଼ିବା ପାଇଁ ସେଇଠି ଆଗକୁ ଆଗେଇ ଯାଉଛନ୍ତି। ଖେଳ ପଡ଼ିଆ, ଏହାର ବଗିଚା ଅତି ସୁନ୍ଦର ଭାବେ ତା'ର ଯେଉଁ ରୂପାନ୍ତର କରାଯାଇଛି।
ହଁ, ଆମର ଜିଲ୍ଲାରେ ୧୭ଟି ସ୍କୁଲକୁ 5ଟି ହାଇସ୍କୁଲ ରୂପାନ୍ତରୀକରଣ ନିଆହେଇଛି। ତେଣୁ ଏଇ ୧୭ଟି ସ୍କୁଲ ପ୍ରାୟ ପ୍ରସ୍ତୁତ ହୋଇସାରିଲାଣି। ଯେବେ ସରକାର ସ୍ତର ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମର ଉତ୍ସର୍ଗୀକୃତ କରାଯିବ।